ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଥଣ୍ଡା ମୋତେ ଜୋର ହେଇଯାଇଛି, ମାନେ ମୁଣ୍ଡ ମୋର ଜୋର ବିନ୍ଧୁଛି। ମାନେ ମେନ୍ଥୋପ୍ଲସ୍ ଲଗେଇକିରି ମୁଁ ଟିକେ ସମୟ, ମାନେ 5-10 ମିନିଟ୍ ଖଣ୍ଡେ ଗଡ଼ିଗଲି। ତ ଭିଡ଼ିଓ ମୁଁ ଭାବୁଥିଲି ସକାଳୁ ଆଜି ଷ୍ଟାର୍ଟ କରିବି, କିନ୍ତୁ ସକାଳୁ ହେଲାଣି, ପାଖାପାଖି 12ଟା 1 ହେଇଗଲାଣି ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଦେହ ପାଇଁ ଥଣ୍ଡା ହେବାରୁ ମାନେ କାଶ ବି ହେଉଛି, ତ ଭଲ ଲାଗୁନି ଜମା। ତ ମୁଁ ସେଥିପାଇଁ 1 ବାଜିଲାଣି ମୁଁ ଏଇନା ଭିଡ଼ିଓ ଷ୍ଟାର୍ଟ କରୁଛି। ଦିବ୍ୟାଂଶୁ ଏଠି ବସିକି ଚାଲିଛି ତାର ଇଏ। ତ ଦେଖନ୍ତୁ, ରୋଷେଇ କ'ଣ କରିବି। ଚିକେନ୍ କାଲି ସେ ନେଇ ଆସିଥିଲେ। ତ ଦେହ ଖରାପ ହଉ କି ଯାହା ହଉ, ଭଲ ଲାଗୁ କି ନ ଲାଗୁ, ଉଠିକି କରିବାକୁ ପଡ଼ିବ ଆପଣଙ୍କୁ। ଏଠି ଦେଖିଲେ ଦିବ୍ୟାଂଶୁ କେତେ ରେଟ୍ ପାଟି କରୁଛି, ଶୁଣିପାରୁଥିବେ ଆପଣ। ତ ଦେଖନ୍ତୁ, ମୋର କାଲି ଚିକେନ୍ ଆଣିଥିଲେ ସେ, ତ ମ୍ୟାରିନେସନ୍ କରି ରଖିଦେଲି, ଦହି ଚିକେନ୍ କରିଦେବି। ତ କାଲି ଦହି ଚିକେନ୍ ଦେହରେ ଦେଖନ୍ତୁ କ'ଣ କ'ଣ ମ୍ୟାରିନେସନ୍ କରିଛି କହୁଛି। ତ ଦେଖନ୍ତୁ, ଏଇନା ଚିକେନ୍ ଦେହରେ ଦହି, ଲଙ୍କା, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ମ୍ୟାରିନେସନ୍ କରିଦେଇଥିଲେ। ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି, ଭାତ ପାଖାପାଖି ହେଇଗଲାଣି, ଗାଳିବି। ତାପରେ ଦେଖନ୍ତୁ, ଦହି ଚିକେନ୍ କରିବି ବୋଲି ପିଆଜ ହେଇକା ଏଠି ପିଆଜ ହେଇକା କାଟିକି ରଖିଛି। ତନ୍ଦୁରୀ ଚିକେନ୍ ଏଇନା ବହୁତ ଭଲ ଲାଗୁଛି। ତ ତନ୍ଦୁରୀ ଚିକେନ୍ 2 ପିସ୍ କହିଲେ ମୋର କରିଦେବା ପାଇଁ, ତ ତାଙ୍କର ତନ୍ଦୁରୀ ଚିକେନ୍ 2 ପିସ୍ ପକେଇଛି ଭିତରେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ଆଉ ଗୋଟେ ପଟ ଉଲଟେଇ ଦେବି। ପାଖାପାଖି 200 ଡିଗ୍ରୀ ସେଲସିୟସରେ ମୁଁ ପାଖାପାଖି 15 ମିନିଟ୍। ଦେଖନ୍ତୁ କେତେ ସଫ୍ଟ, ତ ଦେଖନ୍ତୁ କେତେ ଜୁସି ଜୁସି ହେଇଛି। ଉଲଟେଇ ଦେଲି। ଦିବ୍ୟାଂଶୁ କୌଣସି କଥା ହିଁ ଶୁଣେଇ ଦେଉନି, ଖାଲି ପାଟି କରି ଚିଲଉଛି। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଏଇନା ଫେରେ 10 ମିନିଟ୍ ଖଣ୍ଡେ ମୁଁ ଛାଡ଼ିଦେବି ତାକୁ। ଏହା ଫେରେ ଫେରେ ଭର୍ତ୍ତି କରିକି ଫେରେ ଫେରେ ଭର୍ତ୍ତି କରିଦେଲି। ଫେର 10 ମିନିଟ୍ ପାଇଁ ଦେଇଦେବି, ତା ଦେହରେ ଚିକେନଟା ପୁରା ହେଇଯିବ। ଆମର ଦେହ ଭଲ ମାନେ ଲାଗୁନଥିବ ତ ଏ ଆର ସବୁବେଳେ କାମକୁ ପାଞ୍ଚ କାମ କରିବେ। ଦେଖନ୍ତୁ କ'ଣ କରୁଛି, ପିଆଜକୁ ସବୁ ଆଣିକିରି କ'ଣ କରୁଛୁ ବାବା? ଏତେ କାମ ତ ମୁଁ କିଏ କହିଥିଲା କରିବା ପାଇଁ? କିଏ କହିଥିଲା ସବୁ? ହେଁ, ସୋ ପିଆଜକୁ ମାନେ ମୁଁ ତାକୁ ତଳେ ରଖିଛି ଆଉ ଉପରେ ରଖିବା ଭୁଲ ଯାଇଛି। ତ ଆର ସବୁବେଳେ ଚାଲିଲା। ଛାଡ଼ ଛାଡ଼ ଦିଅ, ସେଥିରେ ଧରିକି ଆସ। କୌଣସି କଥା ନ ରଖ। ତେଲ ଦେହରେ ମୁଁ ଫାଷ୍ଟ ପିଆଜ ପକେଇ ଦେଇଥିଲି, ତାପରେ ଆଳୁ ପକେଇ ଦେଇଥିଲି। ତ ଲୁଣ, ଲଙ୍କାଗୁଣ୍ଡ ପଡ଼ିଛି, ତ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଥିଲି। ହଁ, ଲୁଣ ଟିକେ ପକେଇ ଦେଇଥିଲି ବି। ହଁ, କହିଲି ଲୁଣ। ତ ଆଳୁ ବି ଦେଖନ୍ତୁ ଗୋଟେ କାଟିକି ପକେଇଛି। ତ ଇଏ ଅଲରେଡ଼ି ଦହି ପଡ଼ିକିରି, ଦହି ଆଉ ଡ୍ରାଏ ମସଲା ପଡ଼ିକିରି ମ୍ୟାରିନେସନ୍ ହେଇଛି। ଟିକେ ଅଦା ରସୁଣ ପେଷ୍ଟ ଅଳ୍ପ ପଡ଼ିଛି, ଦହିର କ୍ୱାଣ୍ଟିଟି ଟିକେ ଅଧିକା ପଡ଼ିଛି। ତାକୁ ପକେଇ ଦେଇକି ମିକ୍ସ କରିଦେବା। ପୁରା ପୋଛିଦେବି ଆକୁ ଭଲସେ। ପୋଛିକି ସେ ପାଣିଟାକୁ ସେଥିରେ ତରକାରୀରେ ଦେଇଦେବି, ଅଳ୍ପ ଟିକେ ପାଣି ପୁରେଇକିରି, ନଷ୍ଟ କାହିଁ ହେବ ମସଲା ଗୁଡ଼ା। ଅଳ୍ପ ଟିକେ ସେ ଯେଉଁ ପାଣି ଯେଉଁ ଥିଲା ତାକୁ ମିକ୍ସ କରିକି ଦେଇଦେଲି। ତାକୁ ନା କଷିବା ପୁରା ଭଲସେ। କେତେବେଳେ ଦହି ଚିକେନ୍ କରିକି ଖାଆନ୍ତୁ, ମାନେ ବହୁତ ଟେଷ୍ଟି ଲାଗିବ। ମୁଁ କେତେବେଳେ ଦେଖେଇ ନଥିଲି ରେସିପି ଆପଣମାନଙ୍କ ସାଙ୍ଗରେ। ତ ନିହାତି ବନେଇକି ଦହି ଚିକେନ୍ ଖାଆନ୍ତୁ। ଦହି କ୍ୱାଣ୍ଟିଟି ମ୍ୟାରିନେସନ୍ଟା ଏଇଟା ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ କହିଦେଉଛି ଯେ ମସଲା ଗୁଡ଼ା ପଡ଼ିଲା ଯେମିତି ପକେଇଲେ ସେମିତି ପକେଇବେ। ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଛି ଅଦା ରସୁଣ ପେଷ୍ଟ, ଆଉ 2 ସ୍ପୁନ୍ 2.5 ସ୍ପୁନ୍ ପାଖାପାଖି ଟିକେ ଦହି ଅଧିକା ରହିବ। ଯେହେତୁ ଏଇଟା ଦହି ଚିକେନ୍, ତ ଦହିର କ୍ୱାଣ୍ଟିଟି ଅଧିକା ରହିବ। ଯେହେତୁ ଏଇଟା ଦହି ଚିକେନ୍, ତ ଦହିର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ତ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଲେ ଦହି 2 ଚାମଚ 3 ଚାମଚ ପାଖାପାଖି ନେବେ। ତ ଡ୍ରାଏ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ପାଉଡ଼ର ଆଉ ଲୁଣ ସବୁ ପକେଇକିରି ତାକୁ ମ୍ୟାରିନେସନ୍ କରିକି ମୁଁ କାଲି ରଖିଦେଇଥିଲି। ତ ଖାଲି ପିଆଜ ପକେଇଲି ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଲି, ଲୁଣ ଟିକେ ପକେଇଲି, ଆଉ ଯାହା ମ୍ୟାରିନେସନ୍ ଚିକେନ୍ ଥିଲା ତାକୁ ପକେଇଦେଲି। ଆଉ ପିଆଜ ଟିକେ ପାଖାପାଖି ମୁଁ ଅଧିକା ଟିକେ ନେଇଛି, 1.5 ନେଇଛି ପିଆଜ, ଗୋଟେ ବଡ଼ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ଅଧା ନେଇଛି। ତ ଦେଖନ୍ତୁ, ତାକୁ ହେଲେ ଛାଡ଼ିଦେବା ଘୋଡ଼େଇକି 5-10 ମିନିଟ୍, ସେ ଭଲସେ ଟିକେ ସଫ୍ଟ ହେଇକି କଷି ହେଇଯାଏ, କାରଣ ଅଲରେଡ଼ି ଆମେ ଲୁଣ ପକେଇଛେ। ତ ତାକୁ ଘୋଡ଼େଇ ଦେବା ଏଇନା ଆମେ।
ଘୋଡ଼େଇ ଦେଇଛି। ଭାତ ବି ଦେଖନ୍ତୁ ମୋର ହେଇସାରିଲାଣି, ଗାଳି ସାରିଲାଣି ମୁଁ। ଗରମ ତନ୍ଦୁରୀ ଚିକେନ୍ ବି ହେଇଯାଇଛି ପାଖାପାଖି, ମୋତେ ଲାଗୁଛି ହେଇଯାଇଛି, ଆଉ ଟିକେ ବୋଧେ ହବ ହାଲକା କିରି। ଆଉ 2-3 ମିନିଟ୍ ଦେଇକି ବନ୍ଦ କରିଦେବି। ହେଇଗଲାଣି। 2-3 ମିନିଟ୍ ପୁରା ଲୋ ଫ୍ଲେମ୍ କରିଦେବି ଟିକେ, 170 କରିଦେଇକି ପାଖାପାଖି 4-5 ମିନିଟ୍ ଦେଇଦେଉଛି, ତାପରେ ହେଇଯିବ ଆମର। ଦୁଷ୍ଟଟା କ'ଣ କରୁଛି? ଦୁଷ୍ଟ କ'ଣ କରୁଛ ଏଇନା? କ'ଣ ପିଆଜ କାଟିଲ ଏଇନା? ଟିକେ ଦେଖେଇଦେଲ ସମସ୍ତଙ୍କ ଧରିଛ। କ'ଣ ଗପି ଯାଉଛ? ବେଳେବେଳେ ମାନେ ମୋ ଅଣ୍ଟା ଫଣ୍ଟା ପେନ୍ ହେଉଥିଲେ ଆସିକି ଚଢ଼ିବା, ବେଳେବେଳେ ମାନେ ଏଇନା ମୁଣ୍ଡଟା ବିନ୍ଧୁଛି, ଟିକେ ଭଲ ଲାଗୁନି। ବେଳେବେଳେ ପୁରା ବିରକ୍ତ ବି ବେଳେବେଳେ କରେଇଦେବ ଅଧିକା ନା ଧନ। ସେ ରହିବନି, ଚାଲିଲା ସେ ତା କାମରେ। ଦେଖନ୍ତୁ, ତନ୍ଦୁରୀ ଚିକେନ୍ ହେଇଗଲା। ତ ଦେବଙ୍କର ଏଇନା ଏଇଟା କରେଣ୍ଟଲି ମାନେ କରେଣ୍ଟଲି ଫେଭରେଟ୍। ତ ଦେଖନ୍ତୁ, ଅଧିକା ମାନେ ପୋଡ଼ି ହେଇନି, ମିଡ଼ିୟମ୍ ରହିଛି, ତେଲ ବି ଜମା ପଡ଼ୁନି, ବହୁତ ହେଲ୍ଦି ପୁରା। ଦେଖନ୍ତୁ, ଦହି ପଡ଼ିଛି ବୋଲି ଦହି ଚିକେନରେ କେତେ ଲେଖା ପାଣି ହେଉଛି। ଟୋଟାଲି ମୁଁ ପାଣି ଦେଇନି, ସେ ତ ନର୍ମାଲି ହିଁ ପାଣି ଛାଡ଼ୁଛି ଚିକେନରୁ ଆଉ ଦହିରୁ। ଦେଖନ୍ତୁ କେତେ ଲେଖା ପାଣି। ତ ମିଡ଼ିୟମ୍ ଟୁ ଲୋ କରିକି ଛାଡ଼ିଦେବା 5-7 ମିନିଟ୍ ଏବଂ ସେ ଟିକେ ପାଣି ମରିଯିବ, ଫେର ତାକୁ ଭଲସେ କଷିବା, ତାପରେ ଯାଇକି ଇଏ କରିବା। ଦେଖନ୍ତୁ, ତେଲ ପୁରା ସେପାରେଟ୍ ହେଇ ଛାଡ଼ିଲାଣି। ଏଇନା ପାଣି ଦେଇଦେବି। ପୁରା ମାନେ ମସଲା ବି କଷିଗଲାଣି, କଷି ହେଇଗଲାଣି ଆଉ ଚିକେନ୍ ବି ପୁରା ସିଝି ସାରିଲାଣି। ତେଲ ବି ପୁରା ବାହାରିଲାଣି। ଦହିରେ ଯେଉଁ ପକେଇଥିଲେ ତେଲ, ମସଲା ଯେଉଁ ପକେଇଥିଲେ, ପୁରା କଷି ହେଇକି ତେଲ ବାହାରିଲାଣି। ଦେଇଛି, ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେବି, ଯେତିକି ଦରକାର ମୋତେ। ରାତିକି ଦେବ ତ ଅଫିସ୍ ପଳେଇଛନ୍ତି, ସେ ଅଫିସରୁ ଆସିଲେ ରାତିରେ ଖାଇବେ। ଆଉ ମୁଁ ଏଇନା ମୁଁ ଖାଇବି ଯାହା ଦିନରେ ମୁଁ ଖାଇବି। ତ ସେଇ ହିସାବରେ ଯେତିକି ଆମର ଦରକାର ପାଣି, ସେତିକି ମୁଁ ଦେବି। ଆପଣ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଗ୍ରେଭି ଦେବେ ଆଉ ମସଲା ଆଉ ଦହି ଚିକେନ୍ ହିସାବରେ ଆପଣ କ୍ୱାଣ୍ଟିଟି ସେଇ ହିସାବରେ ବଢ଼େଇବେ। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଉ ଟିକେ ପାଣି ଦେବି, ଟିକେ ଫୁଟିକି ପାଣି ମରିବ। ତ ହେଇଗଲା ମୋର ଏତିକି। ଗୁଜୁରାତି ଆଉ କାଠ ମସଲା ପାଉଡ଼ର ଥିଲା, ତ ସେଇଟା ଦେଇଦେଇଛି। ଫୁଟିଗଲାଣି ତରକାରୀ, ଆଉ ଟିକେ ଫୁଟିବ, ତାପରେ ମୁଁ ଆକୁ ବାହାର କରିଦେବି। ଥଣ୍ଡା ପୁରା ଜୋର ହେଇଯାଇଛି ମୋତେ, ତଣ୍ଟି ପୁରା। ସକାଳୁ ଯାହା ଟିକେ ଲାଗୁଥିଲା, ଏବେ ପୁରା ତଣ୍ଟି ଟିକେ ଡାଉନ୍ ଡାଉନ୍ ଲାଗୁଛି। କଫି ଟିକେ ବନେଇ ପିଇବି ଏଇନା। କଫି ହେଇଗଲା ମୋର। ଟିକେ କଫି ପାଉଡ଼ର କମ୍ ଲାଗୁଛି, ଟିକେ କଫି ପାଉଡ଼ର ପକେଇବି।
ସେଠି ଭାଇଙ୍କ ସାଙ୍ଗ ଦିବ୍ୟାଂଶୁ। ଆମ ପଛପଟଟା ସେ ବାଲି ପଡ଼ିଛି, ସେ ଖାଲି ଦୌଡ଼ୁଛି ଦୌଡ଼ୁଛି। ଦେଖ, ସାଇ ଭାଇ ଯାନ ଦୌଡ଼ିବେ ଯା। କିଏ ୱିନ୍ କରିବ? କିଏ ୱିନ୍ କରିବ? ଚାଲିଛି ଚାଲିଛି, ବୁଲା ବୁଲା ବୁଲା, round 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 round. Go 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 go. ସେ ଚାଲି ଚାଲି ଦୌଡ଼ି ଦୌଡ଼ିକି ଚାଲିଛି। ହଉ ଚାଲ, ସେଇଠି ଆମେ ବୁଲିଯିବା, ସେ ମଝିରେ ବସିବା। ଏଇ ଗୋଟେ ଛୋଟ ବାଇକ୍ଟା ଗୋଟେ କାର ପଡୁଛି ସେଠି ନାହିଁ। ଗୋ, ନୋ ନୋ, ଚାଲ। Don't touch this. Go there.